ବାଲିଗୁଡ଼ା ଥାନା ଅନ୍ତର୍ଗତ ମୁଣ୍ଡା ସାହିରେ ଜବରଦଖଲ ଉଚ୍ଛେଦ ବେଳେ ତହସିଲଦାରଙ୍କୁ ଘେରାଉ କଲେ ମହିଳା। ମୁଣ୍ଡାସାହି ଅଞ୍ଚଳରେ କିଛି ଲୋକ ସରକାରୀ ଜମି ଜବରଦଖଲ କରିଥିବା ସ୍ଥାନକୁ କୁବାଲିଗୁଡ଼ା ତହସିଲଦାର ଶଶାଙ୍କ ଶେଖର ପାତ୍ର ଯାଇ ଉଚ୍ଛେଦ କରିଥିବା ବେଳେ ତହସିଲଦାରଙ୍କୁ ଅଞ୍ଚଳର ମହିଳାମାନେ ଏକଜୁଟ ହୋଇ ଦୀର୍ଘ ସମୟ ଧରି ଘେରାଉ କରିବା ସହ ଗାଳିଗୁଲଜ ଓ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଖବର ପାଇ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତହସିଲଦାର ପାତ୍ରଙ୍କୁ ଉଦ୍ଧାର କରିଥିଲେ। ଫଳରେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିବା ବେଳେ ତେବେ ଆଗାମୀ ଦିନରେ ଜବରଦଖଲକାରୀଙ୍କୁ ପୁଣି ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଥିଲେ ତହସିଲଦାର ପାତ୍ର। ତେବେ ଏନେଇ ତହସିଲଦାର ଏତଲା ଦେଲେ ଉଚ୍ଛେଦ ବେଳେ ବାଧା ସୃଷ୍ଟି କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।